ନମସ୍କାର, ମୁଁ ମନୋଜ କୁମାର ସାର୍ ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଗୋଟେ ଶିକ୍ଷଣଧର୍ମୀ ଭିଡ଼ିଓକୁ ଆପଣଙ୍କ ସମ୍ମୁଖରେ ଅପଲୋଡ଼ କରୁଛି। ଏଇ ଭିଡ଼ିଓଟି ଆମର ସେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ମୁଁ ଆଜି ଭିଡ଼ିଓରେ ଶିକ୍ଷାଦାନ କରିବାକୁ ଯାଉଛି ଯେ ଆମର ଭିଟାମିନ୍ର କାର୍ଯ୍ୟ କ'ଣ ରହିଛି, ଆମ ଶରୀରରେ ଭିଟାମିନ୍ର କାର୍ଯ୍ୟ କ'ଣ। ଆମେ ଯାହା ଖାଦ୍ୟ ଖାଉ, ତାହା ସେଇ ଖାଦ୍ୟରେ ଭିଟାମିନ୍ ଉପଲବ୍ଧ ଥାଏ। ସେଇ ଭିଟାମିନ୍ ଭିତରୁ ମୁଁ ଭିଟାମିନ୍ ଏ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଏଇ ଭିଟାମିନ୍ ଶରୀର ସୁସ୍ଥ ରଖିବାରେ ଏବଂ ଶରୀରକୁ ବିକାଶରେ ଓ କେତେ ପରିମାଣର ଭିଟାମିନ୍ ଆମ ଶରୀର ପାଇଁ ଉପକାରୀ, ସେ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଭିଟାମିନ୍ ଏ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ ଆମର ଦୃଷ୍ଟି ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ, ଆମର ନଖକୁ ସୁସ୍ଥ ରଖେ ଏବଂ ସ୍ନାୟୁବିକ ଦୁର୍ବଳତାକୁ ଦୂର କରେ। ଏଇସବୁ ଆମ ଏଇ ଭିଟାମିନ୍ର କାର୍ଯ୍ୟ। ଆସ ଆମ ପିଲାମାନେ, ଆମେ ଜାଣିବା ଏଇ ଭିଟାମିନ୍ର ଉତ୍ସ ଆମେ କୋଉଠୁ ପାଉଛେ। ଆସ ଆମେ ପିଲାମାନେ ଦେଖିବା ଏଇ ଲାପଟପ୍ରୁ ଆମର ଭିଟାମିନ୍ର ଉତ୍ସ ସବୁ କୋଉଠୁ ଆମକୁ ଏଇ ଭିଟାମିନ୍ ମିଳେ। ଯେ ଲାପଟପ୍ରେ ମୁଁ ଇଣ୍ଟରନେଟରୁ ଆପଣମାନଙ୍କୁ କିଛି ନୂଆ ନୂଆ ତଥ୍ୟ ଦେବାକୁ ଚାହୁଁଛି। ଏଇ ତଥ୍ୟକୁ ଆସ ଆମେ ଦେଖିବା। ପିଲାମାନେ, ଆମେ ଆଜି ଜାଣିବା ଭିଟାମିନ୍ ଏ ର ଉତ୍ସ କେଉଁଠୁ ମିଳେ। ଭିଟାମିନ୍ ଏ ର ଉତ୍ସ ଦୁଇ ପ୍ରକାର ମିଳେ। ଭିଟାମିନ୍ ଯେଉଁ ଦୁଇଟି ଉତ୍ସରୁ ମିଳେ ପିଲାମାନେ, ସେ ଉତ୍ସ ଦୁଇଟି ହେଲା ଗୋଟେ ପ୍ରାଣୀଜ ଉତ୍ସ, ଗୋଟେ ହେଉଛି ଆମର ଉଦ୍ଭିଦ ଉତ୍ସ। ଯେଉଁ ପ୍ରାଣୀଜ ଉତ୍ସରେ ଆମେ ଆସ ଏଠି ଦେଖିବା କ'ଣ କୋଉଥିରୁ ଆମେ ଏଇ ଭିଟାମିନ୍ ଏ ପାଇଥାଉ। ଗୋଟେ ହେଉଛି ମାଂସ, ମାଛ, ଅଣ୍ଡା, ଏଇଥିରୁ ଆମେ, ତାପରେ କ୍ଷୀର, ଏଥିରୁ ଆମେ ଭିଟାମିନ୍ ଏ ପାଇଥାଉ। ସେକେଣ୍ଡ ଉତ୍ସଟି ହେଉଛି, ଦ୍ୱିତୀୟ ଉତ୍ସଟି ହେଉଛି ଆମର ଉଦ୍ଭିଦ ଉତ୍ସ। ଉଦ୍ଭିଦ ଉତ୍ସରେ ଆମେ ଭିଟାମିନ୍ ଏ କୁ ବିଟା କରୋଟିନ୍ ଆକାରରେ ପାଇଥାଉ। ତାହା ଆମ ଶରୀରକୁ ଯାଇ ଭିଟାମିନ୍ ଏ ରେ ରୂପାନ୍ତରିତ ହେଇଥାଏ। ସେ ଉତ୍ସ ଗୁଡ଼ିକ ଏଠାରେ ଦେଖ, କ୍ୟାରଟ ଆମେ ଗାଜରରୁ ପାଇଥାଉ, ପାଚିଲା ଅମୃତଭଣ୍ଡାରୁ ପାଇଥାଉ, ପାଚିଲା ଆମ୍ବରୁ ପାଇଥାଉ, ବିଭିନ୍ନ ପ୍ରକାର ଏ ଯୋଉ ବ୍ରୋକୋଲିରୁ ପାଇଥାଉ, ମେଲନରୁ ପାଇଥାଉ, ଆଭୋକାଡୋରୁ ପାଇଥାଉ, ଆଉ ଆମେ ଶାଗରୁ ପାଇଥାଉ। ସେ ଭିଟାମିନ୍ ଏ ଏଇ ଦୁଇ ପ୍ରକାର ଉତ୍ସରୁ ଆମକୁ ମିଳିଥାଏ। ଏ ଭିଟାମିନ୍ ଏ ର ବହୁତ ଇମେଜ ଏଠାରେ ଉପଲବ୍ଧ ଅଛି। ତ ତୁମକୁ ମୁଁ ଏହା କିଛି ଅଳ୍ପ ସମ୍ୟକ ଧାରଣା ଦେଇଛି, ତମେ ଏଠାରେ ଦେଖିଲ। ସବୁ ପିଲାମାନେ ଦେଖ, କେତେ ଉତ୍ସ, କେତେ ଉତ୍ସ ଆମର ଭିଟାମିନ୍ ଏ ର ସୋର୍ସ ଅଫ ଭିଟାମିନ୍ ଏ। ବୁଝିଲେ ପିଲାମାନେ? ଏବେ ଆମେ ଯିବା ଏଇ ଭିଟାମିନ୍ ଏ ର ଅଭାବରେ ଆମକୁ କ'ଣ ସବୁ ରୋଗ ଆମ ଶରୀରରେ ହେଇଥାଏ। ଭିଟାମିନ୍ ଏ ଅଭାବରେ ଆମ ଶରୀରରେ କ'ଣ କ'ଣ ରୋଗ ଦେଖାଯାଇଥାଏ, ସେ ବିଷୟରେ ମୁଁ କହିଛି, ସମସ୍ତେ ମନ ଦେଇକି ଶୁଣ। ମୁଁ ଏବେ ଭିଟାମିନ୍ ଏ ର ଡିଫିସିଏନ୍ସିରେ ଯେଉଁ ରୋଗ ଗୁଡ଼ିକ ସଂଗଠିତ ହୁଏ, ସେ ରୋଗର କଥା ତମକୁ କହୁଛି। ପ୍ରଥମ ରୋଗ ହେଉଛି ଆମର ଅନ୍ଧାରକଣା, ସମ୍ପୂର୍ଣ୍ଣ ଦୃଷ୍ଟି ଲୋପ ପାଇଯିବା ଏବଂ ସ୍ନାୟୁବିକ ଦୁର୍ବଳତା ଏବଂ ଆମର ଅସ୍ଥିଗତ ସମସ୍ୟା, ତାପରେ ଆମର ମାନସିକ ଚାପ, ଏଇ ସବୁ ଜିନିଷ ଆମର ଏଇ ଭିଟାମିନ୍ ଏ ଅଭାବରେ ସଂଗଠିତ ହୁଏ। ଯଦି ଆମେ ଏଇ ଭିଟାମିନ୍ ଏ କୁ ସଠିକ ପରିମାଣରେ ନ ଖାଇବା, ତା ମାଧ୍ୟମରେ ଏ ରୋଗ ଗୁଡ଼ିକ ଆମ ଶରୀରରେ ଦେଖାଯିବ। ସେଥିପାଇଁ ଆମେ ସବୁବେଳେ ଭିଟାମିନ୍ ଏ କେମିତି ଆମର ଶରୀରରେ ସଠିକ ପରିମାଣରେ ପହଞ୍ଚି ପାରିବ, ଏ କଥାକୁ ବେଶୀ ଧ୍ୟାନ ଦେବା ଏବଂ ସୁଷମ ଖାଦ୍ୟ ଖାଇ ଆମ ଶରୀରର ଭିଟାମିନ୍ ଏ ର ଅଭାବ ଜନିତ ଇଏକୁ ଆମେ ପୂରଣ କରିପାରିବା। ଏଠାରେ ଭିଟାମିନ୍ ଏ ବିଷୟରେ ପିଲାମାନେ ସବୁ କଥା ତମକୁ କହିଲି। ତୁମେମାନେ ଇମେଜ ଦେଖିଲ, ଜାଣିଲ କୋଉ କୋଉ ସୋର୍ସରୁ ଏହା ମିଳିଥାଏ, ଏହାର ଅଭାବରେ କ'ଣ କ'ଣ ରୋଗ ସମସ୍ୟା ଆମକୁ ଦେଖାଯାଇଥାଏ। ଏହାପରେ ଏଇ ଭିଟାମିନ୍ ଏ ର କଥା ଆମେ ଭଲ ଭାବରେ ଜାଣିପାରିଛେ। ତୁମେମାନେ ୟାକୁ ଭଲ ଭାବରେ ମନେ ରଖିବ। ମୁଁ ପରବର୍ତ୍ତୀ ସମୟରେ ଆଉ ଯେଉଁ ଭିଟାମିନ୍ ଗୁଡ଼ିକ ରହିଛି, ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଏଠାରେ ଉପଲବ୍ଧ ହେବ। ଏ ଭିଡ଼ିଓଟି ଏଇଠି ସମାପ୍ତ।